ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମ୍ୟାଟ୍ରିକ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ 50 ବଦଳରେ 49 ପ୍ରଶ୍ନ ତ୍ରୁଟି ମାନିଲେ ବୋର୍ଡ କର୍ତ୍ତୃପକ୍ଷ। ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ମୁଦ୍ରଣ ଜନିତ ତ୍ରୁଟି ପାଇଁ କୌଣସି ପରୀକ୍ଷାର୍ଥୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଡକ୍ଟର ରାମାଶିଷ ହାଜରା। ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ରରୁ ଅଭିଯୋଗ ଆସୁଛି, ତାହାର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ମୂଲ୍ୟାୟନ ସମୟରେ ବିଶେଷ ପ୍ରଶ୍ନପତ୍ରର ଉତ୍ତର ଦେଇଥିବା ଛାତ୍ରଙ୍କ ଉତ୍ତର ଖାତାକୁ ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରଶ୍ନପତ୍ରରେ ବିଭ୍ରାଟ ଯୋଗୁଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କିଭଳି ପ୍ରଭାବିତ ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଗତକାଲି ମ୍ୟାଟ୍ରିକ ପରୀକ୍ଷାରେ ହୋଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାରେ ସେଟ୍ ବି ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଅଭିଯୋଗ ଆସିଛି। ସାମାଜିକ ବିଜ୍ଞାନର ସେଟ୍ ବି ପ୍ରଶ୍ନପତ୍ରରେ 50ଟି ପ୍ରଶ୍ନ ବଦଳରେ 49ଟି ପ୍ରଶ୍ନ ଥିବା କୁହାଯାଉଛି। କିଛି ପରୀକ୍ଷା କେନ୍ଦ୍ରରେ ସେଟ୍ ବିର ପ୍ରଶ୍ନପତ୍ରରେ ସେଟ୍ ଏ ପ୍ରଶ୍ନ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 2, ବାବୁଙ୍କ ପାଇଁ ମୁହାଁମୁହିଁ ହେଲେ ନେତା। ବାବୁଙ୍କ ସହ ମନ୍ତ୍ରୀଙ୍କ ଫଟୋ ଦେଖାଇ ବର୍ଷିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ଚାଲିଛି ଅଫିସର ରାଜ। ବିଧାନସଭାରେ ଅଫିସର ଝଡ଼। ବାବୁଙ୍କ ପାଇଁ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରି ଶୂନ୍ୟକାଳରେ ଉଭୟ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରିଛନ୍ତି। ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଥିବା ବିରୋଧୀ ଅଭିଯୋଗ କରି ହଙ୍ଗାମା କରିଛନ୍ତି। ସେପଟେ ଗୃହ ଭିତରେ ଏହାକୁ କାଉଣ୍ଟର କରିଛି ଶାସକ ଦଳ। ଦୁଇଟି ଫଟୋକୁ ନେଇ ବିଧାନସଭାରେ ତୁମ୍ଭି ତୋଫାନ। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଥିବା ଅଭିଯୋଗ କରି ଶୂନ୍ୟକାଳରେ ହଟ୍ଟଗୋଳ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ଏହାକୁ ନେଇ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଥିବା ବେଳେ ଗୃହ ବାହାରେ ମନ୍ତ୍ରୀ ଅଫିସରଙ୍କ ଫଟୋ ଦେଖାଇ ବର୍ଷିଛନ୍ତି ବିରୋଧୀ। କୋଇଡ଼ା ବିଡିଓ ପ୍ରସଙ୍ଗ ଉଠାଇ ପ୍ରଥମେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ସରକାରୀ ଅଫିସରଙ୍କ ଦ୍ୱାରା ଅପମାନିତ ହେଉଛନ୍ତି ଜନପ୍ରତିନିଧି। ଏହାପରେ ମୁଖ୍ୟ ଶାସନ ସଚିବଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗ ଉଠାଇ ବର୍ଷିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତେବେ ଗୃହ ଭିତରେ ଏହାକୁ କାଉଣ୍ଟର କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏହାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହର ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହଲ୍ଲା କରିଥିଲେ। ମନ୍ତ୍ରୀ ରୀତା ସାହୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଫଟୋ ଦେଖାଇ ନାରାବାଜି କରିବା ସହ ହଙ୍ଗାମା କରିଥିଲେ। ନିରଞ୍ଜନ ପୂଜାରୀ ଅଫିସରଙ୍କୁ ନମସ୍କାର କରୁଥିବା ଅଭିଯୋଗ ଆଣିଲେ ବିରୋଧୀ। ସେପଟେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନାରାବାଜି କରିଥିଲେ ଶାସକ ଦଳ। ତେଣୁ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନମ୍ବର 3, ପ୍ରବଳ ବର୍ଷାଇବ ପଶ୍ଚିମ ଝଡ଼। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ପାଣିପାଗରେ ଆସିଛି ପରିବର୍ତ୍ତନ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଏପରିକି କେତେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ କେତେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 20 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, 2023-24 ଆର୍ଥିକ ବର୍ଷରେ ତିଆରି ହେବ 3000 କିଲୋମିଟର ସଡ଼କ। ଖୁବ୍ ଶୀଘ୍ର ଆରମ୍ଭ ହେବ ବିଜୁ ଏକ୍ସପ୍ରେସ୍ we 2। ନିର୍ମାଣ ବିଭାଗ ଜରିଆରେ ରାଜ୍ୟର ମୁଖ୍ୟତଃ ରାସ୍ତାର ଉନ୍ନତି, ସେତୁ ନିର୍ମାଣ, କୋଠା ନିର୍ମାଣ, ରାଜ୍ୟର ବ୍ୟାପକ ସଡ଼କ ନେଟୱାର୍କର ରକ୍ଷଣାବେକ୍ଷଣ ଏବଂ ମରାମତି, କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ମରାମତି, ରାଜ୍ୟରେ ଜାତୀୟ ରାଜପଥର ଉନ୍ନତି ତଥା ରକ୍ଷଣାବେକ୍ଷଣ ଇତ୍ୟାଦିର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି ନିର୍ମାଣ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି। ଗତକାଲି ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ବଜେଟ୍ 2023-24 ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି ଯେ ରାଜ୍ୟରେ 2023-24 ଆର୍ଥିକ ବର୍ଷରେ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ 3000 କିଲୋମିଟର ସଡ଼କ, 9 ଗୋଟି ମୁଖ୍ୟ ସେତୁର ଉନ୍ନତି ପାଇଁ 4600 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା 2022-23 ଆର୍ଥିକ ବର୍ଷରେ 1890 କୋଟି ଥିଲା। ଏଥିମଧ୍ୟରୁ ଅନ୍ତର୍ଭୁକ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ହେଉଛି 6 ଲେନ୍ ବିଶିଷ୍ଟ କଟକ ଲିଙ୍କ ରୋଡ, ତାଳଦଣ୍ଡା କେନାଲ ଉନ୍ନତିକରଣ, 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା, 4 ଲେନ୍ ବିଶିଷ୍ଟ କପିଳ ପ୍ରସାଦ ଜଟଣୀ ରାସ୍ତା, ପାରଳାଖେମୁଣ୍ଡି ସହିତ ନୂତନ 4 ଲେନ୍ ବିଶିଷ୍ଟ ସଂଯୋଗ ରାସ୍ତା ଏବଂ ବ୍ରହ୍ମପୁର, ବଲାଙ୍ଗୀର, ସମ୍ବଲପୁର ସହ ଅନ୍ୟାନ୍ୟ ସ୍ଥାନରେ ବାଇପାସ୍ ନିର୍ମାଣ ହେବ। ଏତଦ୍ ବ୍ୟତୀତ ତ୍ରିଶୁଳିଆଠାରେ କାଠଯୋଡ଼ି ନଦୀ ଉପରେ ନୂତନ ସେତୁ, ବୈତରଣୀ ନଦୀ ଉପରେ ଚାନ୍ଦବାଲି ଓ ଆନ୍ଦପୁରଠାରେ ସେତୁ, ଆଳିଆଠାରେ ବ୍ରାହ୍ମଣୀ ନଦୀ ଉପରେ ସେତୁ ଏବଂ ଦୟା ପଶ୍ଚିମ କେନାଲରେ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ। ଗତ 2 ଦଶନ୍ଧି ମଧ୍ୟରେ ନିର୍ମାଣ ବିଭାଗ ଦ୍ୱାରା ପରିଚାଳିତ ସମୁଦାୟ ସଡ଼କ ଦୈର୍ଘ୍ୟ 16,041 କିଲୋମିଟରରୁ ଦ୍ୱିଗୁଣିତ ହୋଇ 31,317 କିଲୋମିଟର ହୋଇପାରିଛି। ରାଜ୍ୟରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବା ପାଇଁ ନିର୍ମାଣ ବିଭାଗ ନିଜ ବିଭାଗ ସହିତ ଅନ୍ୟ ବିଭାଗ କୋଠାବାଡ଼ି ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ମଧ୍ୟ କରିଥାଏ। ନମ୍ବର 5, ପିଲାଙ୍କ ଉପରେ ବଢୁଛି ଚାପ। ଏପ୍ରିଲ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ସ୍କୁଲଗୁଡ଼ିକୁ ସିବିଏସ୍ଇ ବୋର୍ଡର ଚେତାବନୀ। ଅନେକ ସିବିଏସ୍ଇ ସ୍କୁଲରେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି ଓ ଚିନ୍ତା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସିବିଏସ୍ଇ ସ୍କୁଲକୁ ଶୀଘ୍ର ପାଠ୍ୟବର୍ଷ ଆରମ୍ଭ କରିବାକୁ ମନା କରିଛି ବୋର୍ଡ। ପ୍ରତିବର୍ଷ ଏପ୍ରିଲ 1 ତାରିଖ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ବୋର୍ଡ ଶିକ୍ଷାଗୁଡ଼ିକୁ ଚେତାବନୀ ଦେଇଛି। ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ଏକ ନିର୍ଦ୍ଦେଶନାମା ଜାରି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସିବିଏସ୍ଇ କ୍ୟାଲେଣ୍ଡରକୁ ଅନୁସରଣ କରିବାକୁ ବୋର୍ଡ କହିଛି। ତେବେ ବୋର୍ଡର ଏହି ନିର୍ଦ୍ଦେଶନାମା ଖୁବ୍ ବିଳମ୍ବ ଆସିଛି, କାରଣ ଅନେକ ସ୍କୁଲରେ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ବିଶେଷ କରି ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ବୋର୍ଡ ଏହି ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ କୁହାଯାଇଛି, ଚଳିତ ବର୍ଷ କିଛି ସହଯୋଗୀ ସ୍କୁଲ ଖୁବ୍ ଶୀଘ୍ର ସେମାନଙ୍କର ଶିକ୍ଷାବର୍ଷ ଆରମ୍ଭ କରିଦେଇଛି। କମ୍ ସମୟସୀମା ମଧ୍ୟରେ ପୂରା ପାଠ୍ୟ ବିଷୟ ସାରିବା ଉଦ୍ଦେଶ୍ୟରେ ସ୍କୁଲଗୁଡ଼ିକ ଏପରି କରୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସୃଷ୍ଟି ହେଉଛି। ସେମାନେ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି। ଫଳରେ ପାଠପଢ଼ା ଖରାପ ହେବା ସହ ସେମାନଙ୍କର ଚିନ୍ତା ବଢ଼ିଯାଉଛି। ନମ୍ବର 6, 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ନିର୍ମାଣ କ୍ଷେତ୍ରରେ ଆଗୁଆ ଓଡ଼ିଶା। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି 6 ଲେନ୍ ବିଶିଷ୍ଟ କଟକ ଲିଙ୍କ ରୋଡ, 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା ଏଥର ସରିବ। ବଜେଟ୍ ପରବର୍ତ୍ତୀ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକ। ବ୍ରହ୍ମପୁର ଜୟପୁର ଚାରିଥାକିଆ ରାସ୍ତା ଏଥର ନୂଆ ଯୋଜନାରେ ସାମିଲ ହୋଇଛି। ଏଥିପାଇଁ ରାଜ୍ୟ ବଜେଟ୍ରେ ବ୍ୟୟବରାଦ କରାଯାଇଛି। 20 ବର୍ଷ ଭିତରେ ରାଜ୍ୟର ସମୁଦାୟ ସଡ଼କ 16,041ରୁ 31,317 କିଲୋମିଟରରେ ପହଞ୍ଚିଛି। ବଜେଟ୍ 298 କୋଟିରୁ 9500 କୋଟିରେ ପହଞ୍ଚିଛି। ଏଥର 3000 କିଲୋମିଟର ପାଇଁ 4600 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ବିଜୁ ଏକ୍ସପ୍ରେସ୍ କରିଡର ନୂଆପଡ଼ାରୁ ଆମପାଣି ଯାଏଁ 176 କିଲୋମିଟର ବିଭାଗର ଏକ ଉଲ୍ଲେଖନୀୟ ସଫଳତା। 314 ବ୍ଲକକୁ ଦୁଇ ଥାକିଆ ସଂଯୋଗ ରାସ୍ତା କରାଯାଇଛି। ଅବଢ଼ା ଯୋଜନାରେ 224 କୋଟି, ଐତିହ୍ୟ କ୍ଷେତ୍ରର ବିକାଶ ପାଇଁ 185 କୋଟିର ବ୍ୟବସ୍ଥା ହୋଇଛି। ଜୟପୁରର ବ୍ରହ୍ମପୁର 335 କିଲୋମିଟର ରାସ୍ତା ଚାରିଥାକିଆ କରାଯିବ। ବିଭିନ୍ନ ସହରରେ ଲିଙ୍କ ରୋଡ କରାଯିବ। ମେଡିକାଲ କଲେଜ ହେଉ କି ଆଦର୍ଶ ବିଦ୍ୟାଳୟ, ହସ୍ପିଟାଲ ହେଉ କି କୋର୍ଟ ବିଲ୍ଡିଂ ଏବଂ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଦାୟିତ୍ୱ ପୂର୍ତ୍ତ ବିଭାଗ ହାତରେ। ଏହାସହ ରାଜ୍ୟ ରାଜପଥ, ଜାତୀୟ ରାଜପଥ, ପ୍ରମୁଖ ଜିଲ୍ଲା ସଡ଼କର ନିର୍ମାଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଉଛି ପୂର୍ତ୍ତ ବିଭାଗ। ନମ୍ବର 7, 100ଟି କାରରେ ପିଛା କରି ଅମୃତପାଲକୁ ଧରିଲା ପୋଲିସ। ହାଇ ଆଲର୍ଟରେ ସମଗ୍ର ପଞ୍ଜାବ। ଖାଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ ତାର 6 ସହଯୋଗୀଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ପ୍ରଥମେ ଅମୃତପାଲର ସହଯୋଗୀମାନେ ଧରାପଡ଼ିବା ପରେ ଅମୃତପାଲକୁ ଜଲୁପୁର ଖେରା ଗ୍ରାମ ନିକଟରୁ ଗିରଫ କରାଯାଇଛି। ତାକୁ ଧରିବାକୁ ପ୍ରାୟ 100ଟି ଗାଡ଼ିରେ ପୋଲିସ ପିଛା କରିଥିଲା। ପୋଲିସ ଅମୃତପାଲର ସହଯୋଗୀମାନଙ୍କୁ ଜଳନ୍ଧର ଜିଲ୍ଲାର ମେହତପୁର ଥାନାରେ ଅଟକ ରଖିଛି। ସୁରକ୍ଷା ଦୃଷ୍ଟିକୋଣରୁ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପଞ୍ଜାବର ଅନେକ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ସଙ୍ଗରୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। ସଙ୍ଗରୁର ହେଉଛି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଜିଲ୍ଲା। ଅମୃତସର ଜଳନ୍ଧର ରାଜପଥରେ ମଧ୍ୟ ପୋଲିସ ମୁତୟନ ବଢ଼ାଇ ଦିଆଯାଇଛି। ବର୍ନାଲା ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ସମଗ୍ର ପଞ୍ଜାବରେ ରବିବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ଘୋଷଣା କରାଯାଇଥିଲା। ଚଳିତ ମାସ ପ୍ରାରମ୍ଭରେ ଅମୃତସର ବିମାନ ବନ୍ଦରରୁ ଅମୃତପାଲ ସିଂର ଜଣେ ଘନିଷ୍ଠ ସହଯୋଗୀ ଦେଶ ଛାଡ଼ି ଇଂଲଣ୍ଡ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିଲେ। ଗୁରୁ ରାମଦାସ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଗୁରିନ୍ଦର ପାଲ ସିଂ ଓଜାଲାଙ୍କୁ ଅଟକ ରଖିଥିଲେ। ସେ ଖଲିସ୍ତାନୀ ଚିନ୍ତାଧାରା ପ୍ରସାର ପାଇଁ ସୋସିଆଲ ମିଡିଆର ବ୍ୟବହାର କରୁଥିଲେ। ନମ୍ବର 8, ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ କୃଷକ। ରାମଲୀଳା ମଇଦାନରେ ବସିବ ମହାପଞ୍ଚାୟତ। ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ 3 ବର୍ଷ ପରେ ପୁଣି ରାମଲୀଳା ମଇଦାନରେ ସରକାର ବିରୋଧରେ ଗର୍ଜିବେ କୃଷକମାନେ। ଏମପିସିକୁ ନେଇ ପେନାଲ ଗଠନ କରାଯିବା ସହ କୃଷକ ନେତାଙ୍କ ଉପରେ ଲାଗିଥିବା ବିଭିନ୍ନ ମାମଲା ପ୍ରତ୍ୟାହାର କରାଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ଯାଏ ଏହି ପ୍ରତିଶ୍ରୁତି ପୂରଣ କରାଯାଇ ନଥିବାରୁ ସବୁ ରାଜ୍ୟର ଅଖିଳ ଭାରତ କିଷାନ ମଜଦୁର ସଭାର ଅନେକ ସଦସ୍ୟ ରାମଲୀଲା ମଇଦାନରେ ଆନ୍ଦୋଳନ କରିବେ। ମାର୍ଚ୍ଚ 20ରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ହଜାର ହଜାର କୃଷକ ରାମଲୀଲା ମଇଦାନରେ ହେବାକୁ ଥିବା ମହାପଞ୍ଚାୟତରେ ସାମିଲ ହେବେ। ଏହି ମହାପଞ୍ଚାୟତ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା 30 ଯାଏଁ ଚାଲିବ। ଏନେଇ ପୋଲିସ କହିଛି, 11ଟି ରାଜ୍ୟରେ କୃଷକମାନେ ମାର୍ଚ୍ଚ 18ରେ ଆନ୍ଦୋଳନରେ ଭାଗ ନେବାକୁ ଯାଇଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ସମନ୍ୱୟ କମିଟି ସଦସ୍ୟ ଡକ୍ଟର ଆଶିଷ ମିତ୍ତଲ କହିଛନ୍ତି ଯେ ଭାରତୀୟ କୃଷିକୁ କର୍ପୋରେଟ୍ ତଥା ବିଦେଶୀ ଶକ୍ତିଠାରୁ ରକ୍ଷା କରିବାର ଆବଶ୍ୟକତା ରହିଛି। ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି କରିବା ଏବଂ ଭାରତୀୟ ଅର୍ଥନୀତିର ଉନ୍ନତି ଦିଗରେ କୃଷକଙ୍କ ଆୟ ସୁନିଶ୍ଚିତ କରିବା ଦରକାର। ସେ ଆହୁରି କହିଛନ୍ତି ଯେ ମୋଦି ସରକାର ମୋଟ ଉତ୍ପାଦ ଉପରେ 50% ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସରକାର ଯେଉଁ କମିଟି ଗଠନ କରିଥିଲେ, ସେଥିରେ 26 ଜଣ ସଦସ୍ୟ କର୍ପୋରେଟ୍ ସପକ୍ଷରେ ରହିଛନ୍ତି। ଏହାକୁ ସେତେବେଳେ କୃଷକମାନେ ଘୋର ବିରୋଧ କରିଥିଲେ। ନମ୍ବର 9, ଆଧାର ଉପଭୋକ୍ତାଙ୍କ ପାଇଁ ବଡ଼ ଅଫର, ମାଗଣାରେ କରିପାରିବେ ଅପଡେଟ୍। କୋଟି କୋଟି ଆଧାର ଉପଭୋକ୍ତାଙ୍କ ପାଇଁ ବଡ଼ ଅଫର। ଏବେ ମାଗଣାରେ କରିପାରିବେ ଆଧାର ଅପଡେଟ୍। UIDAI ଦେଇଛି ଏହି ବଡ଼ ସୂଚନା। ଯଦି ଆଧାରରେ କୌଣସି ସମସ୍ୟାକୁ ନେଇ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ମାଗଣାରେ କରିପାରିବେ ଅପଡେଟ୍। UIDAI ଆଧାର ଅପଡେଟ୍ ପାଇଁ ନେଉଥିବା ଟଙ୍କାକୁ ଏବେ ମୁକ୍ତ କରିଦେଇଛି। ହଁ, ଏହା ପୁଣି ସବୁ କ୍ଷେତ୍ରରେ ନୁହେଁ। କେବଳ ଯଦି ଆପଣ ଅନଲାଇନ୍ ଜରିଆରେ ଆଧାରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମୁକ୍ତ ଅର୍ଥରେ କରିପାରିବେ ବା ଏହି ଅଫରରେ ଲାଭ ଉଠାଇ ପାରିବେ। କିନ୍ତୁ ଯଦି ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଦେବାକୁ ପଡ଼ିବ ଅର୍ଥ। ଅର୍ଥାତ୍ ଅଫଲାଇନ୍ ଯୋଗୁଁ ଆଧାରରେ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। UIDAI ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଅଫର କେବଳ 3 ମାସ ପାଇଁ କାର୍ଯ୍ୟକାରୀ କରାଯିବ। ଆଧାର ହୋଲ୍ଡର୍ସ ମାର୍ଚ୍ଚ 15ରୁ ଜୁନ୍ 14 ଭିତରେ ଯଦି ଆଧାର ସମ୍ବନ୍ଧୀୟ କୌଣସି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ମାଗଣାରେ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆଧାର କାର୍ଡ ପାନ୍ କାର୍ଡ ଲିଙ୍କର ଅନ୍ତିମ ତାରିଖ ମାର୍ଚ୍ଚ 31 ରହିଛି, ଯାହାକୁ ନେଇ ଲଗାତାର UIDAI ପକ୍ଷରୁ ଉପଭୋକ୍ତାଙ୍କୁ ପ୍ରୋତ୍ସାହିତ କରାଯାଉଛି। 10 ବର୍ଷରୁ ଅଧିକ ସମୟ ଧରି ରହିଥିବା ଆଧାର ଧାରକ ଯଦି ନୂଆ ନିୟମ ଅନୁଯାୟୀ ଆଧାର ଅପଡେଟ୍ କରିନିଅନ୍ତି, ତେବେ ସେମାନେ ଅନେକ ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 10, ମାର୍ଚ୍ଚ 20 ପଖାଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି, ହୋଟେଲରେ ସ୍ୱତନ୍ତ୍ର ଆୟୋଜନ, ଏଥର ମଠରେ ବି ପ୍ରସ୍ତୁତି। ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଏହି ପଖାଳ ଦିବସକୁ ପାଳିବା ପାଇଁ ଏବେ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଘରେ ଘରେ ଆରମ୍ଭ ହୋଇଯାଏ ପଖାଳ ପ୍ରସ୍ତୁତି। କେବଳ ଘରେ ନୁହେଁ, ଏହାକୁ ଅଧିକ ଆକର୍ଷଣୀୟ କରିବା ଲାଗି ସହରରେ ଥିବା ବଡ଼ ବଡ଼ ହୋଟେଲମାନଙ୍କରେ ବି ଏବେ ପଖାଳର ସ୍ୱତନ୍ତ୍ର ଆୟୋଜନ ହେବ। ଏଥର ଏହି ଆୟୋଜନରେ କେତେକ ସାମାଜିକ ସଂଗଠନ ବି ସାମିଲ ହୋଇ ମନ୍ଦିରରେ ପଖାଳ ଦିବସ ପାଇଁ ପ୍ରସ୍ତୁତ କରିଛନ୍ତି। ଗ୍ରାଣ୍ଡରେ ଭେଜ୍ ଓ ନନ୍ଭେଜ୍ ଫ୍ଲେଭର ପଖାଳ। ବାଦାମବାଡ଼ିର ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପଖାଳ ସହ ରହିଛି ଉଭୟ ଭେଜ୍ ଓ ନନ୍ଭେଜ୍ ଖାଦ୍ୟ। ପଖାଳ ମଧ୍ୟରେ ରହିଛି ଦୁଇ ପ୍ରକାରର ପଖାଳ, ଭେଜ୍ ପଖାଳ ଓ ନନ୍ଭେଜ୍ ଫ୍ଲେଭର ପଖାଳ। ଭେଜ୍ ପଖାଳରେ ଦହି, ଆମ୍ବ କଷିଆ ଅଦା, ଭୃସୁଙ୍ଗା ପତ୍ର ଦିଆଯାଇ ଛୁଙ୍କ ମରାଯାଇ ଖାଇବାକୁ ଦିଆଯାଏ। ସେହିପରି ଫ୍ଲେଭର ପଖାଳରେ ଲେମ୍ବୁ ରସ, ଲଙ୍କା, ରସୁଣ ଛୁଙ୍କକୁ ପଖାଳରେ ମିଶାଇ ତାହା 1 ଘଣ୍ଟା ରଖାଯାଇଥାଏ।